ଜିଏସଟି ହ୍ରାସ ପରେ କାର କିଣିବା ସହଜ ହେଲା। ଏଣିକି ଛୋଟ କାର କିଣିବା ହେବ ଆହୁରି ଶସ୍ତା। 28% ଜିଏସଟି କମି 18% ହୋଇଯାଇଛି ଏବଂ 1200 ସିସି ପର୍ଯ୍ୟନ୍ତ କାର ଏଣିକି ଶସ୍ତା ହେବ, ଯାହାକି ଲାଗୁ ହେଲା ପରେ ତାହା ଶସ୍ତା ହେବ ଏବଂ 350 ସିସି ପର୍ଯ୍ୟନ୍ତ ବାଇକ୍ ବି ଶସ୍ତା ହୋଇପାରିବ ଏବଂ ବିଳାସମୟ କାର ଉପରେ 40% ଜିଏସଟି ଲାଗୁ ହେବ। ତ ନିଶ୍ଚିତ ଭାବରେ ଯେଉଁ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ଗୋଟେ ଗାଡ଼ି କିଣିବାକୁ ନେଇକି ଏବଂ ଯାତାୟାତ ଗମନାଗମନ ପାଇଁ ମଧ୍ୟ କାରଟି ଦରକାର ହେଇଥାଏ, ତା ଉପରେ ଯାହା କୁହାଯାଇଛି ଛୋଟ କାର ଯାହାକି ସେଡାନ କୁହାଯାଇପାରିବ, ହ୍ୟାଚବ୍ୟାକ୍ କୁହାଯାଇପାରିବ, ତାହା ସହଜ ହେବ ଏବଂ ତାହା ଶସ୍ତା ହେବା ପାଇଁ ଯାଉଛି ଏବଂ ଏସ୍ୟୁଭି ଯାହାକି ମହଙ୍ଗା ହେବ, ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ଯାହା ରହିଥାଏ ବଡ଼ ଗାଡ଼ି ଗୁଡ଼ିକ, ତାହା ମହଙ୍ଗା ହେବା ପାଇଁ ଯାଉଛି। କ'ଣ ରହିଛି? 28% ଜିଏସଟି କମି 18% ହୋଇଛି ଏବଂ ତାହା ଯାହା ଲାଗୁ ହେଲା ପରେ 28% ଯାହା ଏବେ ଜିଏସଟି ଲାଗୁଥିଲା ତାହା 18% ହୋଇଯିବ। ନିଶ୍ଚିତ ଭାବରେ ସେ ଟିକସ କମିଲା ମାନେ ସାଧାରଣ ଜନତା ଯାହାକି ଆମେ କହିପାରିବା 1200 ସିସି ପର୍ଯ୍ୟନ୍ତ ଯେଉଁ କାର କିଣୁଥିଲେ, ଛୋଟ ଫ୍ୟାମିଲି ମାନେ ଯେଉଁ ଫ୍ୟାମିଲି କାର କିଣୁଥିଲେ, ସେ ଛୋଟ ହ୍ୟାଚବ୍ୟାକ୍ କାର ଗୁଡ଼ିକ ନିଶ୍ଚିତ ଭାବରେ ଶସ୍ତା ହେବା ପାଇଁ ଯାଉଛି। ଏବଂ 1200ରୁ 1500 ଯଦି ଆମେ କହିବା କି ଯେଉଁ ବଡ଼ ଗାଡ଼ି ଗୁଡ଼ିକ ରହିଛି, ଏସ୍ୟୁଭି ଯେଉଁ ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ରହିଥାଏ, ବଡ଼ ଗାଡ଼ି ଗୁଡ଼ିକ ଥାଏ, ତାହା ମଧ୍ୟ ରେଟ୍ ବଢ଼ିବା ପାଇଁ ଯାଉଛି। କିନ୍ତୁ ଶସ୍ତା ହେବ କ'ଣ? 1200 ସିସି ପର୍ଯ୍ୟନ୍ତ କାର ଶସ୍ତା ହେବ ଏବଂ 350 ସିସି ପର୍ଯ୍ୟନ୍ତ ଯେଉଁ ବାଇକ୍ ରହିଛି ତାହା ମଧ୍ୟ ଶସ୍ତା ହେବ। ତ ନିଶ୍ଚିତ ଭାବରେ ଯାହା ସାଧାରଣ ଜନତା ଯେଉଁ ବାଇକ୍ ଗୁଡ଼ିକ ଏବଂ କାର ଗୁଡ଼ିକ ବ୍ୟବହାର କରିଥାନ୍ତି, ଗୋଟେ ଫ୍ୟାମିଲି କାର କଥା କୁହାଯାଏ, ସେ କାର ଗୁଡ଼ିକ ନିଶ୍ଚିତ ଭାବରେ ଏବଂ ସେ ବାଇକ୍ ଗୁଡ଼ିକ ଶସ୍ତା ହେବା ପାଇଁ ଯାଉଛି। ଯେଉଁ ଲକ୍ଜରୀ ସେଗମେଣ୍ଟରେ ଯେଉଁଗୁଡ଼ା ଯାଉଛି, ଲକ୍ଜରୀ ସେଗମେଣ୍ଟର ଗାଡ଼ି ଗୁଡ଼ିକ ନିଶ୍ଚିତ ଭାବରେ ମହଙ୍ଗା ହେବ ଏବଂ ସାଧାରଣ ଜନତାଙ୍କ ପାଇଁ ଇଏ ଏକ ଖୁସି ଖବର କି ନବରାତ୍ର ବା ଦିୱାଲି ସମୟରେ ଲୋକମାନେ ଗାଡ଼ି କିଣିଥାନ୍ତି ଏବଂ ସେ ସମୟରେ ଶସ୍ତା ହେବା ପାଇଁ ଯାଉଛି ଗାଡ଼ି। ତ କ'ଣ ରହିଛି ଜିଏସଟି ହ୍ରାସ ପରେ କାର କିଣିବା ବା ହ୍ୟାଚବ୍ୟାକ୍ ମଡେଲ ଯେଉଁ ରହିଛି, ସେଡାନ ଯେଉଁ ରହିଛି, 1200 ସିସି ପର୍ଯ୍ୟନ୍ତ କାର ଏଣିକି ଶସ୍ତା ହେବା ପାଇଁ ଯାଉଛି ଏବଂ ଛୋଟ କାର ଗୁଡ଼ିକ କିଣିବା ଆହୁରି ଶସ୍ତା ହୋଇଯିବ। ଏବଂ ବାଇକ୍ କଥା ଯଦି ଆମେ କହିବା, 350 ସିସି ବହୁତ ଅଧିକା ରହିଥାଏ, ତାଠୁ ଯେଉଁଗୁଡ଼ିକ କମ୍ ରହିଛି ତାହା ଶସ୍ତା ହେବା ପାଇଁ ଯାଉଛି। ଯେଉଁ ଲକ୍ଜରୀ ବାଇକ୍ ଗୁଡ଼ାକ ରହିଛି ତାହା ନର୍ମାଲି ଆମେ ଯଦି କହିବା କି 350 ସିସିରୁ ଅଧିକ ରହିଥାଏ, ତ ସେ ବାଇକ୍ ଗୁଡ଼ିକ ମହଙ୍ଗା ହେବ। ଯେଉଁମାନେ ସେଇ ଶ୍ରେଣୀର ଲୋକମାନେ କିଣିପାରିବେ ସେମାନେ ଅଧିକ ଟ୍ୟାକ୍ସ ଦେବେ। କିନ୍ତୁ ସାଧାରଣ ଜନତାଙ୍କ କଥା ଯଦି ଆମେ କହିବା, 1200 ସିସି ପର୍ଯ୍ୟନ୍ତ କାର ଏଣିକି ଶସ୍ତା ହେବା ପାଇଁ ଯାଉଛି ଏବଂ 350 ସିସି ପର୍ଯ୍ୟନ୍ତ ବାଇକ୍ ବି ଶସ୍ତା ହେବ। ତ ଇଏ ବଡ଼ କଥା। ଯେଉଁଭଳି ଭାବରେ ଓଡ଼ିଶା କଥା ଆମେ କହିଲେ କି କେନ୍ଦୁପତ୍ର ଏବଂ ଯେଉଁଭଳି ଭାବରେ ଉପକରଣ ଯେଉଁ କୃଷି ଉପକରଣ ରହିଛି, ଇଏ କାର କଥା କୁହାଯାଉଛି। ତ ମିଡିଲ କ୍ଲାସଙ୍କ ପାଇଁ ଇଏ ଜିନିଷ ଏବଂ ଆଜିକାଲି ଯେଉଁଭଳି ଭାବରେ ଗମନାଗମନ ଏବଂ କୋଭିଡ ପରବର୍ତ୍ତୀ ସମୟରେ ଲୋକମାନେ କାର ଗୋଟେ କିଣିବା ପାଇଁ ଚାହୁଁଛନ୍ତି, କାରଣ ଏବେ ଗୋଟେ ଗମନାଗମନ ପାଇଁ ଦରକାର ରହୁଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଅଧିକ ଲୋକମାନେ ପ୍ରିଫର କରୁଛନ୍ତି ଗୋଟେ ପ୍ରାଇଭେଟ ଭେହିକିଲ୍ ଥିବା ପାଇଁ। ତ ସେ ଭିତରେ 1200 ସିସି ପର୍ଯ୍ୟନ୍ତ କାର ଏଣିକି ଶସ୍ତା ହେବ ଏବଂ 350 ସିସି ପର୍ଯ୍ୟନ୍ତ ଯେଉଁ ବାଇକ୍ ମଧ୍ୟ ଶସ୍ତା ହେବା ପାଇଁ ଯାଉଛି। ଯେଉଁ କଥା ନିଶ୍ଚିତ ଭାବରେ ଆମେ କହିବା ପାଇଁ ଚାହୁଁଛୁ କି ଇଏ ବଡ଼ ଆମେ କହିବା ବମ୍ପର ଉପହାର ଦେବା ପାଇଁ ଯାଉଛନ୍ତି ନବରାତ୍ରିରେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ବଡ଼ ଉପହାର ଯାହାକି ଦେବା ପାଇଁ ଯାଉଛନ୍ତି, କ'ଣ ରହିଛି, କୋଉ ସେଗମେଣ୍ଟ, କେତେ କ'ଣ ଇଫେକ୍ଟ କ'ଣ ପଡ଼ିବ?
ଦେଖନ୍ତୁ, ଯେଉଁ କଥା କହିଲେ ଯେ ଜିଏସଟି ସ୍ଲାବରେ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ରିଫର୍ମ ହେଇଛି, ଆଉ ତାପରେ ବର୍ତ୍ତମାନ ଯେଉଁମାନେ କାର କିଣିବା ପାଇଁ ଇଚ୍ଛା ଅଛନ୍ତି ବା ଆଶା ରଖୁଛନ୍ତି ତାଙ୍କ ପାଇଁ ବହୁତ ଖୁସି ଖବର ରହିଛି, କାରଣ ବର୍ତ୍ତମାନ କାରର ଦାମ ବର୍ତ୍ତମାନ କମିବ ଆଉ କାରରେ ଯେଉଁ କର ଦେବା ସିଏ ବି ଖୁବ୍ ସରଳ କରିଦିଆଯାଇଛି। ଯଦି ମୁଁ ଦେଖେଇବି, ଚିତ୍ର ମାଧ୍ୟମରେ ବୁଝେଇବି, ତେବେ ଯେଉଁ ଛୋଟ କାର ଗୁଡ଼ା ଥିଲା ଯାହାକି 1200 ସିସି ପର୍ଯ୍ୟନ୍ତ ଥିଲା, ସେଇ କାର ଗୁଡ଼ିକ ପୂର୍ବରୁ କେତେ ପରସେଣ୍ଟ ଯାଏଁ ହେଉଛି ଟ୍ୟାକ୍ସ ଦେବାକୁ ପଡୁଥିଲା ନା 28% ଦେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ କମିକି କେତେ ହେଇଗଲା ନା 18%। ଆକୁ ଆଉ ଟିକେ ଯଦି ମୁଁ ସରଳ କରିକି ବୁଝେଇବି, ତେବେ ଯେତେବେଳେ ଆମେ ଗୋଟେ କାର କିଣିବାକୁ ଯାଆନ୍ତି, ଯଦି ତାର ଦାମ 5 ଲକ୍ଷ ହେଇଥିବ ଧରି ନିଅନ୍ତୁ, ତାପରେ ଆମେ ତାକୁ 28%ର ଟ୍ୟାକ୍ସ ଦେଉଛୁ, କଥା ସେତିକିରେ ସରେନି, ତାପରେ ଆହୁରି ସେସ୍ ଅଛି ଯାହାକି 3% ଥାଏ, ପୁଣି ତାକୁ ନେଇକି ମଧ୍ୟ ଭ୍ୟାରି ହେଇଥାଏ, ମାନେ ମଡେଲକୁ ନେଇକି, ସାଇଜକୁ ନେଇକି, ଡିଫରେଣ୍ଟ ଜିନିଷକୁ ନେଇକି ସେସ୍ର ବି ଭ୍ୟାରି ହେଇଥାଏ। କୋଉଠି 3%ର ସେସ୍ ଲାଗୁଛି, ତ ଯୋଉଟାକି ବଡ଼ ଏସ୍ୟୁଭି ମଡେଲ ଗୁଡ଼ିକ ଅଛି ତା ଦେହରେ 15% ଯାଏ ବି ସେସ୍ ଲାଗିଥାଏ। ତେଣୁ ବର୍ତ୍ତମାନ ତାକୁ ସିମ୍ପ୍ଲିଫାଇ କରିଦିଆହେଲା, ସେସ୍ ଅଲଗା ଟ୍ୟାକ୍ସ ଅଲଗା ସେମିତି ହେବ ନାହିଁ, ସିଧାସଳଖ କେତେ ପଡ଼ିବ ନା 18% ହିଁ ଟ୍ୟାକ୍ସ ବର୍ତ୍ତମାନ ଲାଗିବ। ଅର୍ଥାତ୍ ଯଦି ଆପଣ ଗୋଟେ 5 ଲକ୍ଷ ଟଙ୍କାର ଗୋଟେ ଯଦି କାର କିଣିବାକୁ ଯାଉଛନ୍ତି, ଧରି ନିଅନ୍ତୁ ଆପଣ କିଣିବାକୁ ଯାଉଛନ୍ତି ବର୍ତ୍ତମାନ ଡିଜାୟାର ଗାଡ଼ି କିଣିବେ କିମ୍ବା ହେଉଛି ଟିଆଗୋ ଗାଡ଼ି କିଣିବେ, ତ ଏଇ ଯେଉଁ ଗାଡ଼ି ଗୁଡ଼ାକ ଅଛି ମାରୁତି ସୁଜୁକିର, ସେଗୁଡ଼ା ଯାହା ଦାମ ରହିଛି ସିଧାସଳଖ ବର୍ତ୍ତମାନ ଆପଣ 18%ର ଟ୍ୟାକ୍ସ ଦେବେ, ଗାଡ଼ି ଘରକୁ ନେବେ, ଆଉ କୌଣସି ତା ଭିତରେ ଭିତରିଆ କିଛି ରହିବ ନାହିଁ। ଅର୍ଥାତ୍ ମାନେ ପ୍ରଥମେ ଥିଲା 28%, ଯୁକ୍ତ ଲାଗୁଥିଲା, ସେସ୍ ଲାଗୁଥିଲା 3%, ଅର୍ଥାତ୍ ମିଶିକି 31% ହେଇଯାଉଥିଲା, କିନ୍ତୁ ସିଏ ବର୍ତ୍ତମାନ ସିଧାସଳଖ ହ୍ରାସ ପାଇଛି, ହ୍ରାସ ପାଇକି 18% ହେଇଛି। ଆଉ ଏଇଟା କେବେଠୁ ଲାଗୁ ହେବ ନା ଆସନ୍ତା ସେପ୍ଟେମ୍ବର 22 ତାରିଖରୁ।
ଅର୍ଥାତ୍ ଇଏ ନବରାତ୍ର ଭେଟି, ଦିୱାଲି ଭେଟି ଦେଇଛନ୍ତି ସରକାର ମଧ୍ୟବିତ୍ତ ବର୍ଗର ଲୋକଙ୍କ ପାଇଁ। ତା ବ୍ୟତୀତ ଆଉ ଗୋଟେ ଜିନିଷ ମଧ୍ୟ ଅଛି ଯୋଉଟାକି ମନରେ ଆସୁଛି ଯେ ଦାମୀ ମଧ୍ୟ ହେଇଛି, ଅର୍ଥାତ୍ 40% ବର୍ତ୍ତମାନ ହେଇଯାଇଛି, ଯୋଉଟାକି ବିଳାସମୟ କାର ଗୁଡ଼ିକ ତା ଉପରେ ବର୍ତ୍ତମାନ 40% ଟ୍ୟାକ୍ସ ଲାଗିଛି। ଏକଥା ବି ବର୍ତ୍ତମାନ ଗତକାଲି ଠାରୁ ସାମ୍ନାକୁ ଆସୁଛି ଖବର। କିନ୍ତୁ ଏଠି ବି ଗୋଟେ ଜିନିଷ ଅଛି ଯେ ଏ କାର ବି ଦାମୀ ହେଇନି, ଆହୁରି ବରଂ ଟିକେ କମ୍ ହେଇଛି, ସରଳ କରିଦିଆହେଇଛି ଟ୍ୟାକ୍ସ ଦେବାଟା। କେମିତି ମୁଁ ତାକୁ ବି ଟିକେ ବୁଝାଉଛି। ପ୍ରଥମେ ଦେଖନ୍ତୁ ଯେଉଁଗୁଡ଼ିକ ଇଭି ଗାଡ଼ି ଗୁଡ଼ିକ ଅଛି, କାରଣ ଇଭି ପାଇଁ ସରକାର ପୂର୍ବରୁ ହିଁ ସବସିଡି ଦେଉଛନ୍ତି, କାରଣ ସରକାର ପ୍ରୋତ୍ସାହନ କରୁଛନ୍ତି ଯେ ଯେତେ ଇଲେକ୍ଟ୍ରିକ୍ ଭେହିକଲ୍ ଆସିବ ରାସ୍ତାରେ ଗଡ଼ିବ, ପ୍ରଦୂଷଣ କମ୍ ହେବ। ଆଉ ଖାସ୍ ସେଥିପାଇଁ ଇଭି ଗାଡ଼ି ଗୁଡ଼ିକ ଉପରେ ପୂର୍ବରୁ ହିଁ 5% ହିଁ ଜିଏସଟି ଲାଗୁଥିଲା, ଆଉ ତାହା ଏବେ ବି ବଳବତ୍ତର ରହିଛି। କିନ୍ତୁ ବର୍ତ୍ତମାନ ଆସିବା ଯେଉଁ ବିଳାସମୟ କାର ଗୁଡ଼ିକ, ଯେଉଁଗୁଡ଼ିକ ବଡ଼ ବଡ଼ କାର, ଫର୍ଚୁନର କୁହନ୍ତୁ କିମ୍ବା ଏସ୍ୟୁଭିର ଯେଉଁ ବଡ଼ ମଡେଲ ଗୁଡ଼ିକ ଥିଲା, ଟାଟା ହ୍ୟାରିୟର, ସେଇ ଯେଉଁ ରେଞ୍ଜର ଗାଡ଼ି ଗୁଡ଼ିକ ବର୍ତ୍ତମାନ ରହିଛି, ଥାର୍ ଗାଡ଼ି ଅଛି, ସେ ଗାଡ଼ି ଗୁଡ଼ିକ ଉପରେ କେତେ ପରସେଣ୍ଟ ଏବେ ଲାଗିବ ନା 40% ବର୍ତ୍ତମାନ କର ଲାଗିବ, ଜିଏସଟି ଲାଗିବ। ଆଉ ଏ ଜିନିଷ ସମସ୍ତେ 40% ଦେଖିକି ଚମକି ପଡୁଛନ୍ତି ଯେ ହୁଏତ ପୂର୍ବରୁ 28% ଲାଗୁଥିଲା, ଏବେ 40କୁ ପଳେଇଲା। କିନ୍ତୁ ଏଠି ଗଣିତ ଏତେ ସହଜ ନୁହେଁ, କାରଣ ପୂର୍ବରୁ ଯଦିଓ ଟ୍ୟାକ୍ସ ବା ଜିଏସଟି 28% ଲାଗୁଥିଲା, କିନ୍ତୁ ତା ବ୍ୟତୀତ ଯେଉଁ ସେସ୍ କଥା ମୁଁ କହୁଥିଲି, ସେ ସେସ୍ ବି କୋଉଠି 15% ଲାଗୁଥିଲା, କୋଉଠି 20% ଲାଗୁଥିଲା, ତ ମିଶିକି ମୋଟାମୋଟି 50% ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ତାକୁ ସରଳ କରିଦେଲେ ସରକାର, କେତେ କରିଦେଲେ? ସର୍ବମୋଟରେ 40% ବର୍ତ୍ତମାନ ପଡ଼ିବ ଟ୍ୟାକ୍ସ। ତାହେଲେ ଏଠି ବି ତ କମ୍ ହିଁ ହେଲା, କାରଣ ପୂର୍ବରୁ 50% ଦେଇକି ଆମେ କିଣୁଥିଲେ, ସେସ୍ ଦଉଥିଲେ, ଜିଏସଟି ଦଉଥିଲେ, ମିଶେଇ ଦେଲା ବେଳକୁ 50% ହଉଥିଲା, ତାପରେ ଯାଇକି ଘରକୁ ଆମେ ବିଳାସମୟ କାର ନଉଥିଲେ। କିନ୍ତୁ ବର୍ତ୍ତମାନ ତାକୁ ସିମ୍ପ୍ଲିଫାଏ କରିଛନ୍ତି ସରକାର, ଟୋଟାଲ 40% ବିଳାସମୟ କାର ଉପରେ ଲାଗିବ। ଆଉ ଯେଉଁଗୁଡ଼ିକ ଛୋଟ ଗାଡ଼ି ଗୁଡ଼ିକ ଅଛି, ଯାହାର ସିସି 1200 ସିସି ଅଛି, ସେଗୁଡ଼ିକ କେତେ ହେବ ନା ବର୍ତ୍ତମାନ 18% ଲାଗିବ, ଆଉ କୌଣସି ସେସ୍ ନାହିଁ।
ନିଶ୍ଚିତ ଭାବରେ ଆପଣ ବଡ଼ କଥା କହିଲେ ପ୍ରଜ୍ଞା କି ଆଗରୁ ଯେଉଁ ସେସ୍ ଲାଗୁଥିଲା, କାରଣ ଲୋକ ସେ କନଫ୍ୟୁଜନରେ ଥିଲେ, ଆଗରୁ ଯେମିତି ସ୍ୱଚ୍ଛ ଭାରତ ସେସ୍ ହେଲା, ଅନ୍ୟ ଯେଉଁ ସେସ୍ ଗୁଡ଼ିକ ଲାଗୁଥିଲା ତ ତାହା 50% ହେଇଯାଇଥିଲା, ଏବେ ତାହା କଟିକି ଯେଉଁ 40% ନିଶ୍ଚିତ ଭାବରେ ଲକ୍ଜରୀ ସେଗମେଣ୍ଟରେ ମଧ୍ୟ ଲୋକମାନେ ତାହା ସେଇ ହିସାବରେ ପାଇବେ। ଏବଂ ଯେଉଁଟା ବଡ଼ କଥା ହେଉଛି କି 1200 ସିସି ପର୍ଯ୍ୟନ୍ତ ଯେଉଁ ହ୍ୟାଚବ୍ୟାକ୍ ହେଲା, ସେଡାନ୍ କ୍ଲାସ୍ ହେଲା, ସେଇଗୁଡ଼ା ସାଧାରଣ ଲୋକ ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି ସେମାନେ ମଧ୍ୟ ସହଜରେ କିଣିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣ ବହୁତ ଭଲରେ ବୁଝେଇ ପାରିଲେ, ବହୁତ ବହୁତ ଧନ୍ୟବାଦ।
ସିଙ୍ଗାପୁରରେ ରହିଛି ହ୍ୟୁଜ୍ ଇଣ୍ଡିଆ ମୋବାଇଲ ଆପ୍ଲିକେସନର ମୁଖ୍ୟ କାର୍ଯ୍ୟାଳୟ। ସେଇଠାରୁ ହିଁ ପରିଚାଳିତ ହେଉଥିଲା ହ୍ୟୁଜ୍ ଇଣ୍ଡିଆର କାର୍ଯ୍ୟକଳାପ, ସେଇଠୁ ହିଁ କଣ୍ଟ୍ରୋଲ ହେଉଥିଲା, ନିୟନ୍ତ୍ରଣ ହେଉଥିଲା ହ୍ୟୁଜ୍ ଇଣ୍ଡିଆ ଆପ୍। ଏ ଠକେଇ ଘଟଣାକୁ ନେଇ ରିମାଣ୍ଡରେ ଆସିଥିବା ଓଡ଼ିଶାର ମୁଖ୍ୟ ପାର୍ଥ ସାରଥୀ ଦାସଙ୍କୁ ପଚରାଉଚରା ବେଳେ ଏ ତଥ୍ୟ ସାମ୍ନାକୁ ଆସିଛି। ୟା ପଛରେ ମାଷ୍ଟର ମାଇଣ୍ଡ କିଏ ଏବଂ ଯାହାକୁ ନେଇକି ଖୋଳତାଡ଼ ମଧ୍ୟ କରାଯାଉଛି। ନବେଶ ଅଛନ୍ତି ଫୋନ ଲାଇନରେ। ନବେଶ, ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ଆ ପଛରେ କିଏ ରହିଛି ମାଷ୍ଟର ମାଇଣ୍ଡ, ଅନ୍ୟ କିଏ ଏହାର ପରିଚାଳନା ଦାୟିତ୍ୱରେ ଥିଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ପାର୍ଥ ସାରଙ୍କ ତରଫରୁ ତଥ୍ୟ ଆସିଛି କି?
ଦେଖନ୍ତୁ, ପାର୍ଥସାରଥୀ ଠାରୁ ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି ଏବଂ ସେଇ କ୍ରମରେ ଗୋଟେ କଥା ସ୍ପଷ୍ଟ ହୋଇଛି। ପୂର୍ବରୁ ଯୋଉ କୁହାଯାଉଥିଲା ୟୁଏସ୍ ଲିଙ୍କ ବା ଦୁବାଇ ଲିଙ୍କ, ବାସ୍ତବିକ ଦୁବାଇ କିମ୍ବା ୟୁଏସ୍ ନୁହଁ, ସିଙ୍ଗାପୁରରେ ହିଁ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଥିଲା ଏବଂ ସେଇଠୁ ହିଁ ଏଟାକୁ ଅପରେଟ କରାଯାଉଥିଲା, ପରିଚାଳିତ ହେଉଥିଲା। ତେବେ କିଏ ସେ ବ୍ୟକ୍ତି ଯିଏକି ଆପକୁ ଡେଭଲପ କରିଥିଲେ ଏବଂ କିଏ ସେ ବ୍ୟକ୍ତି ଯିଏକି ପରିଚାଳନା କରୁଥିଲେ ଏବଂ ତାଙ୍କର ଭାରତ ସହିତ ଅନ୍ୟ କୋଉ କୋଉ ଲୋକଙ୍କ ସହିତ, ଭାରତ ଅନ୍ୟ କୋଉ କୋଉ ଲୋକଙ୍କ ସହିତ ଲିଙ୍କ ରହିଛି ଏବଂ ପାର୍ଥସାରଥୀ ଭଳି କେତେ ଲୋକଙ୍କୁ ସେ ଇନଭଲଭ କରିଛନ୍ତି ବା ଏ ଭିତରେ ଇନଭଲଭ ଅଛନ୍ତି ଏବଂ କେତେ ଲୋକଙ୍କୁ ଠକେଇ ହୋଇଛି, କେବଳ ହ୍ୟୁଜ୍ ଇଣ୍ଡିଆ ନା ଅନ୍ୟାନ୍ୟ ଦେଶରେ ମଧ୍ୟ, ଭାରତ ନା ଅନ୍ୟାନ୍ୟ ଦେଶରେ ମଧ୍ୟ ତାଙ୍କର ନେଟୱାର୍କ ରହିଛି। ଗୋଟେ ବହୁତ ବଡ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେହେତୁ ସ୍ପଷ୍ଟ ହୋଇସାରିଛି ଏବଂ ପ୍ରାଥମିକ ଅନୁସନ୍ଧାନରୁ ଏଇଟା ସାଇବର ପୋଲିସ ବିଭାଗ ଏଇଟା ସ୍ପଷ୍ଟ କରିଛି ଯେ ସିଙ୍ଗାପୁର ଲିଙ୍କ ରହିଛି ବୋଲି। ତେଣୁ ଅନୁମାନ କରାଯାଉଛି ଗୁଗୁଲକୁ ଯୋଉ ଚିଠି ଲେଖାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ, ସେ ତଥ୍ୟ ଆସି ପହଞ୍ଚିଲେ ଆଉ ଟିକେ କ୍ଲାରିଟି ମିଳିବ ଏକ୍ଜାକ୍ଟ ସିଙ୍ଗାପୁରର କେଉଁ ଜାଗାରୁ ଅପରେଟ ହେଉଥିଲା ଏବଂ ରେଜିଷ୍ଟର କୋଉ ଜାଗାରେ ରେଜିଷ୍ଟର ହୋଇଥିଲା। କାରଣ ଗୁଗୁଲ ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନଟି ଅଗଷ୍ଟ 15 ତାରିଖ ଦିନ ହିଁ ସେଟା ଅନ୍ତର୍ଦ୍ଧାନ ହୋଇଯାଇଛି, ଗାୟବ ହୋଇଯାଇଛି। ତେଣୁ ତା ବାବଦରେ କୌଣସି ସୂଚନା କ୍ରାଇମବ୍ରାଞ୍ଚ କିମ୍ବା ସାଇବର ସେଲ୍ ପାଖରେ ନାହିଁ ଏବଂ ସେ ତଥ୍ୟ ପ୍ରଦାନ କରିବା ପାଇଁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଲେଖିଥିଲା ଚିଠି ଗୁଗୁଲକୁ ଏବଂ ସେ ଚିଠିର ଉତ୍ତର ଆସି ପହଞ୍ଚିଲା ପରେ ଏକ୍ଜାକ୍ଟଲି ଜଣାପଡିବ ଯେ କେଉଁ ଲୋକେସନରେ ହେଇଥିଲା। ବାକି ଯଦି ଆମେ ପାର୍ଥସାରଥୀ କଥା କହିବା।
ଆଗକୁ ହୁଏତ ନବେଶ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।